ପୂର୍ବତନ_ଶ୍ରମମନ୍ତ୍ରୀ_ଶ୍ରୀକାନ୍ତସାହୁଙ୍କୁ_ମାରିବା_ପାଇଁ_ଷଡଯନ୍ତ୍ର। ଫେସବୁକ_କମେଣ୍ଟରେ_ହତ୍ୟା_ପାଇଁ_କିଏ_ମାଗୁଛି_ସାହାଯ୍ୟ? କିଏ_ଏହି_ବ୍ୟକ୍ତି_ଯିଏ ଶ୍ରୀକାନ୍ତ ଓ ତାଙ୍କ ଝିଅଙ୍କୁ ମାରିବାକୁ ଚାହୁଁଛି? କମେଣ୍ଟରେ ମେସେଜ ପଠାଇଥିବା ଆଇଡି କାହାର? ଇଏ କ'ଣ ବିଜେଡି ନେତ୍ରୀ ସଂଯୁକ୍ତା ମହଲାଙ୍କ ଫେସବୁକ୍ ଆଇଡି? ଦେଖନ୍ତୁ ଏହି ଫେସବୁକ୍ କମେଣ୍ଟକୁ, କେମିତି ବାପ ଝିଅଙ୍କୁ ସଫା କରିଦେବା ପାଇଁ ପ୍ଲାନ୍ କରି ସାହାଯ୍ୟ ମାଗୁଛି ଅଜଣା ଯୁବକ। ପୂର୍ବତନ_ଶ୍ରମମନ୍ତ୍ରୀ_ଶ୍ରୀକାନ୍ତ ସାହୁ ଓ ତାଙ୍କ ଝିଅଙ୍କୁ ହତ୍ୟା କରିବା ପାଇଁ କରାଯାଇଛି କି ଷଡ଼ଯନ୍ତ୍ର? ଫେସବୁକରେ ବିକାଶ ବେହେରା ନାମକ ଜଣେ ବ୍ୟକ୍ତି ହତ୍ୟା କରିବା ନେଇ ସିଧା ସିଧା ସାହାଯ୍ୟ ମାଗୁଛି। ଆଉ ଏହି ପୋଷ୍ଟକୁ ନେଇ ଏବେ ହଲଚଲ ଗଞ୍ଜାମ ରାଜନୀତି। ସଂଯୁକ୍ତାଙ୍କ ଏକ ପୋଷ୍ଟରେ କମେଣ୍ଟ ଦେଇ ବିକାଶ ଲେଖିଛନ୍ତି, ଦୟାକରି ମୋ କଥା ମାନ ଫ୍ରେଣ୍ଡ, ମୁଁ ଶ୍ରୀକାନ୍ତଙ୍କୁ ମାରିବାକୁ ଚାହୁଁଛି, ମୋ ଭଉଣୀକୁ ସେ ମାରିଛି, ଆପଣ ଟିକେ ସାହାଯ୍ୟ କଲେ ମୁଁ ବି ତାକୁ ମାରିବି, ତା ଝିଅ ହସ୍ପିଟାଲରେ ଅଛି, ତାକୁ ବି ମାରିବି, ଆପଣ ମୋତେ ଟିକେ ହେଲ୍ପ କରନ୍ତୁ। ଦେଖିଲେ ତ ପୁରା କମେଣ୍ଟକୁ। ହେଲେ ଏଠି ପ୍ରଶ୍ନ, କିଏ_ଏହି_ଯୁବକ ଯିଏ ରକ୍ତମୁଖା ହୋଇ ବାପ ଝିଅଙ୍କ ମୁଣ୍ଡ ନେବା ପାଇଁ ସୁଯୋଗ ଖୋଜୁଛି? ଏହି ଯୁବକଙ୍କ ଭଉଣୀଙ୍କୁ କାହିଁକି ହତ୍ୟା କରିଥିଲେ ଶ୍ରୀକାନ୍ତ? ସୋସିଆଲ ମିଡିଆରେ ଏହା ଭାଇରାଲ ହେବା ପରେ ଏଭଳି ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। କଥା ଏତିକିରେ ସରିନି। ଯୁବକ ଜଣଙ୍କ କମେଣ୍ଟ ଦେଇଥିବା ଆଇଡି ବିଜେଡି ନେତ୍ରୀ ସଂଯୁକ୍ତା ମହଲାଙ୍କ ଭଳି ଦେଖାଯାଉଥିଲେ ବି ତାର ସତ୍ୟତା ଯାଞ୍ଚ ହେବା ପରେ ଜଣାପଡ଼ିବ। ତେବେ ସଂଯୁକ୍ତା ମହଲା ହେଉଛନ୍ତି ସେହି ଚର୍ଚ୍ଚିତ ମହିଳା ଯିଏ ଶ୍ରୀକାନ୍ତଙ୍କ ବିରୋଧରେ ଆଣିଥିଲେ ସାଂଘାତିକ ଅଭିଯୋଗ। ସେପଟେ ବିକାଶ ବେହେରାଙ୍କ ଫେସବୁକ୍ ଆଇଡିର ସତ୍ୟତା ନେଇ ମଧ୍ୟ ଯାଞ୍ଚ କରାଯିବା ଉଚିତ। ଏହି ଘଟଣାକୁ ନେଇ ନିଜେ ପୋଲସରା ବିଧାୟକ ଥାନାରେ ଏତଲା ଦେଇଛନ୍ତି। ଉଭୟ ସଂଯୁକ୍ତା ଓ ବିକାଶଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ମଧ୍ୟ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ଘଟଣାକୁ ନେଇ ପୋଲିସ କିମ୍ବା ବିଧାୟକ ଶ୍ରୀକାନ୍ତଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପୋଲସରାରୁ ପୀତବାସ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।